ଆସିଛେ ୨୦୨୩-୨୪ ଆର୍ଥିକ୍ ବର୍ଷର ବଜେଟ୍। ସାଧାରନ୍ ଲୁକକୁଁ ବଜେଟର ଅର୍ଥନୈତିକ୍ ଗଣିତଟା ବୁଝବାରଟା କଡା ହେଇଥିସି। ସାଧା ହିସାବେ ବୁଝଲେ ବଜେଟ୍ ହେଉଛେ ଗୁଟେ ଆୟ ବ୍ୟୟର ହିସାବ୍। ତ ପ୍ରତିଟା ଟଙ୍କା କେନ୍ କେନ୍ ଆଡୁ କେନ୍ତା ହିସାବେ ଆସିଥିସି ଆର ପ୍ରତିଟା ଟଙ୍କା କାଏଁ କାଏଁଥି ଖର୍ଚ୍ଚା ହେସି, ସେତକି ବୁଝିଗଲେ ବଜେଟକେ ବୁଝବାର୍ ପୁରା ସହଜ୍ ହେଇଯିବା। ଇହାଦେ ଜାନ୍ମା ଯେ ଟଙ୍କାଟେ ଆମର୍ ଦେଶକେ କେନ୍ କେନ୍ ମାଧ୍ୟମନେ ଆସ୍ବା। ଋଣ ଆର୍ ଅଲଗା ଦାତାମାନଙ୍କରନୁ ଆସିଥିସି 34 ପଇସା, କର୍ପୋରେସନ୍ ଟ୍ୟାକ୍ସନୁ ମିଲବା 15 ପଇସା, ଆୟକରନୁ ମିଲବା 15 ପଇସା, GST ଆର୍ ଅଲଗା ଟ୍ୟାକ୍ସନୁ ଆସ୍ବା 17 ପଇସା, କେନ୍ଦ୍ରୀୟ ଉତ୍ପାଦନ ଶୁଳ୍କନୁ ମିଲବା 7 ପଇସା, ସୀମା ଶୁଳ୍କନୁ ମିଲବା 4 ପଇସା, ଅଣଟିକସ ରାଜସ୍ୱନୁ 6 ପଇସା ଆର୍ ଅଣଋଣ ପୁଞ୍ଜିନୁ ଆସ୍ବା 2 ପଇସା। ଇଟା ଥିଲା ଆମର୍ ଦେଶକେ ଟଙ୍କାଟେ କେନ୍ତା କରି ଆସ୍ବା ଯେ ତାର୍ ପୁରା ହିସାବ। ଇହାଦେ ଜାନ୍ମା ଯେ ସେ ଯେନ୍ ଟଙ୍କାଟେ ଆସ୍ବା, ସେ ଟଙ୍କାକେ ଆମେ କେନ୍ କେନ୍ ହିସାବେ ଖର୍ଚ୍ଚା କର୍ମା। ପ୍ରତିଟା ଟଙ୍କାନୁ ସୁଧ ଦିଆଯିବା 20 ପଇସା, ଟିକସ ଶୁଳ୍କନୁ ରାଜ୍ୟମାନେ ଭାଗ ପାଇବେ 18 ପଇସା, କେନ୍ଦ୍ରୀୟ ଯୋଜନାଥି ଖର୍ଚ୍ଚା ହେବା 17 ପଇସା, କେନ୍ଦ୍ର ପ୍ରାୟୋଜିତ ଯୋଜନାଥି ଖର୍ଚ୍ଚା ହେବା 9 ପଇସା, ଅର୍ଥ କମିଶନକେ ଦିଆଯିବା 9 ପଇସା, ପ୍ରତିରକ୍ଷାନେ ଖର୍ଚ୍ଚା ହେବା 8 ପଇସା, ଆର୍ ଦେଶେ ଯେତେ ପ୍ରକାର ସବସିଡି ଚାଲିଛେ ସେ ସବୁ ସବସିଡିକେ ମିଶେଇ କରି ଖର୍ଚ୍ଚା ହେବା 7 ପଇସା, ପେନସନ୍ ବାବଦେ ଖର୍ଚ୍ଚା ହେବା 4 ପଇସା ଆର୍ ଅଲଗା ଖର୍ଚ୍ଚା ମାନେ ହେବା 8 ପଇସା। ଇ ସବୁକେ ମିଶେଇ ଦେଲେ ପୁରା ଟଙ୍କାଟେ ଖର୍ଚ୍ଚା ହେଇଯାଉଛି। ତ ୨୦୨୩-୨୪ର ବଜେଟ୍ ହିସାବେ ଆମର୍ ଦେଶକେ ଏନ୍ତା ସବୁ ହିସାବେ ଆସ୍ବା ପ୍ରତିଟା ଟଙ୍କା ଆର୍ ତାରୁ ତାରୁ ଖର୍ଚ୍ଚା ହେବା ପ୍ରତିଟା ଟଙ୍କା। ଏତ୍କି ବୁଝଲେ ଆପଣ ବଜେଟର ଅର୍ଥନୈତିକ ଗଣିତକେ ସହଜନେ ବୁଝିପାରବେ।